ସୁପ୍ରଭାତ, ସୁପ୍ରଭାତ ପିଲାମାନେ। ମୁଁ ଆଜି ପୁଣି ଥରେ ଆସିଛି ଆପଣମାନଙ୍କ ସହିତ ଦେଖା ହେବା ପାଇଁ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟ ନେଇ। ପାଠଟିର ନାଁ ହେଲା ଆମ ଖାଦ୍ୟ। ଯେଉଁ ପିଲାମାନେ ଆମ ସହିତ ନୂଆ ଭାବରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୁଁ କହିଦିଏ, ମୋ ପରିଚୟ ଦେଇଦିଏ। ମୋ ନାଁ ହେଲା ଶ୍ରୀଯୁକ୍ତ ରାଜୀବ ଲୋଚନ ପୃଷେଠ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଢବାଡୁଲିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଚ୍ଛା ପିଲାମାନେ, ଚାଲ ଆମେ ଗୋଟିଏ ଖେଳ ଆରମ୍ଭ କରିବା। ମୋ ପାଖରେ ଦୁଇଟି ବଲ୍ ଅଛି। ଗୋଟିଏ ହେଲା ଲାଲ ରଙ୍ଗର ବଲ୍ ଆଉ ଗୋଟିଏଟି ହେଲା ସବୁଜ ରଙ୍ଗର ବଲ୍। ମୁଁ ଯେତେବେଳେ ତୁମମାନଙ୍କୁ ଲାଲ ରଙ୍ଗର ବଲ୍ ଦେଖେଇବି, ସେହି ସମୟରେ ତୁମେମାନେ ଶ୍ୱେତସାର ଜାତୀୟ ଗୋଟିଏ ଖାଦ୍ୟର ନାମ କହିବ ଏବଂ ଯେତେବେଳେ ମୁଁ ତୁମମାନଙ୍କୁ ଗୋଟିଏ ସବୁଜ ରଙ୍ଗର ବଲ୍ ଦେଖେଇବି, ସେହି ସମୟରେ ତୁମେମାନେ ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟର ନାମ କହିବ। ତାହେଲେ ପିଲାମାନେ, ଚାଲ ଖେଳଟିକୁ ଆରମ୍ଭ କରିବା। କହିଲ? ଠିକ୍ ଅଛି। ପିଲାମାନେ, ଯେଉଁ ରଙ୍ଗର ବଲ୍ ଦେଖୁଛ, ମୁଁ ଯେମିତି କହିଲି, ଲାଲ ରଙ୍ଗର ବଲ୍ ଦେଖେଇଲେ ଶ୍ୱେତସାର ଜାତୀୟ ଖାଦ୍ୟ ନାଁ କହିବ, ସବୁଜ ରଙ୍ଗ ଦେଖେଇଲେ ସ୍ନେହସାର ଜାତୀୟ ଖାଦ୍ୟର ନାଁ କହିବ। ଠିକ୍ ଅଛି ପିଲାମାନେ, ତୁମେମାନେ କହି ଜାଣିଲ, ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ପାଇଁ କରତାଳି ଟିକେ ହେଇଯାଉ। ଚାଲ ଏବେ ଆମେ ପୂର୍ବ କାଳାଂଶରେ ଯାହା ସବୁ ପଢ଼ିଥିଲେ ତାକୁ ଟିକେ ମନେ ପକେଇବା। ପୂର୍ବ ଦିନ ଆମେ ପଢ଼ିଥିଲେ, କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତାକୁ ପୂରଣ କରେ ନାହିଁ। କୌଣସି ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତାକୁ ପୂରଣ କରେ ନାହିଁ। ସେଥିପାଇଁ ଆମେ ପ୍ରତିଦିନ ବିଭିନ୍ନ ଖାଦ୍ୟ ଖାଇବା। ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ପୋଷକ ଆମେ ଜାଣିଲେ, ପୋଷକ କ'ଣ କ'ଣ? ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ପୁଣି ଥରେ କହୁଛି, ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ସର୍ବପ୍ରଥମେ ପଢ଼ିଥିଲେ ଶ୍ୱେତସାର ବିଷୟରେ। କେଉଁ ଖାଦ୍ୟ ଶ୍ୱେତସାର କେମିତି ଜାଣିବା? ଶ୍ୱେତସାର ଜାତୀୟ ଖାଦ୍ୟ ପାଟିକୁ ମିଠା ଲାଗେ। ଶ୍ୱେତସାର ଜାତୀୟ ଖାଦ୍ୟ ପାଟିକୁ ମିଠା ଲାଗେ। କିଏ କିଏ ଶ୍ୱେତସାର ଜାତୀୟ ଖାଦ୍ୟ? ଭାତ, ରୁଟି, ଚିନି, ଚୁଡ଼ା, ଗାଜର, ସୁଜି, କଦଳୀ ଇତ୍ୟାଦି। ପାଟିକୁ ଯେଉଁ ସବୁ ଖାଦ୍ୟ ମିଠା ଲାଗେ। ଶ୍ୱେତସାର ଜାତୀୟ ଖାଦ୍ୟ କାର୍ଯ୍ୟ କରିବାକୁ ବଳ ଓ ଶକ୍ତି ଦିଏ। ଶ୍ୱେତସାର ଜାତୀୟ ଖାଦ୍ୟ କାର୍ଯ୍ୟ କରିବାକୁ ବଳ ଓ ଶକ୍ତି ଦିଏ। ଆଚ୍ଛା, ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର କେତୋଟି ଚିତ୍ର ଦେଖିବା, ଯେମିତି ଭାତ, ରୁଟି, କଦଳୀ, ମକା, ଚିନି, ଆଳୁ, ଗାଜର। ଏବେ ଦ୍ୱିତୀୟ ପ୍ରକାର ଖାଦ୍ୟ ସାର ଯେଉଁଟା ହେଉଛି ସ୍ନେହ ସାର। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଆମେ ଜାଣିଛେ ନଡ଼ିଆ, ସୋରିଷ, ରାଶି ଇତ୍ୟାଦିରୁ ତେଲ ବାହାରେ। ନଡ଼ିଆ, ସୋରିଷ, ରାଶି ଇତ୍ୟାଦିରୁ ତେଲ ବାହାରେ। ଏବେ ବର୍ତ୍ତମାନ କେତେ ଗୁଡ଼ିଏ ସ୍ନେହସାର ଜାତୀୟ ଖାଦ୍ୟର ନାଁ ଦେଖିବା। ଏଟା ହେଲା ନଡ଼ିଆ, ସୋରିଷ, ଚିନାବାଦାମ, କ୍ଷୀର ତଥା କ୍ଷୀର ଜାତୀୟ ଖାଦ୍ୟ, ଅଣ୍ଡାର କେଶର। ଏଇଟା ଥିଲା ପିଲାମାନେ ଆମର ପୂର୍ବ ପାଠର ଆଲୋଚନା। ଆଜି ଆମେ ଆଉ ଦୁଇଟି ଖାଦ୍ୟ ସାର ବିଷୟରେ ଜାଣିବା। ଆଜି ଆମେ ଆଉ ଦୁଇଟି ଖାଦ୍ୟ ସାର ବିଷୟରେ ଜାଣିବା। ଖାଦ୍ୟ ସାର ବିଷୟରେ ଜାଣିବା ପୂର୍ବରୁ ଆମେ ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦେବା। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ଖାଦ୍ୟ ମୁଖ୍ୟତଃ ଦୁଇ ପ୍ରକାରର। ଖାଦ୍ୟ ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମଟି ହେଲା ଉଦ୍ଭିଦଜାତ। ନାଁରୁ ଯେମିତି ଜଣାପଡ଼ୁଛି ଉଦ୍ଭିଦଜାତ। ଉଦ୍ଭିଦଜାତ ଖାଦ୍ୟ କିଏ? ଯେଉଁ ଖାଦ୍ୟ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ, ଯେଉଁ ଖାଦ୍ୟ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଠାରୁ ପାଇଥାଉ ତାକୁ ଉଦ୍ଭିଦଜାତ ଖାଦ୍ୟ କୁହାଯାଏ। ପୁଣି ଥରେ କହୁଛି, ଯେଉଁ ଖାଦ୍ୟ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଠାରୁ ପାଇଥାଉ ତାକୁ ଉଦ୍ଭିଦଜାତ ଖାଦ୍ୟ କୁହାଯାଏ। ତାହେଲେ ଉଦ୍ଭିଦଜାତ ଖାଦ୍ୟର ଉଦାହରଣ ଗୁଡ଼ିକ ହେଲା ଯେମିତି ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ଅଛି ବିଭିନ୍ନ ପ୍ରକାରର ପନିପରିବା, ଶାଗ। ଟିକେ ଭଲ ଭାବରେ ଚିତ୍ର ଗୁଡ଼ିକୁ ଦେଖ ଏବଂ ଚିହ୍ନ। ଏ ସମସ୍ତ ହେଉଛି ଉଦ୍ଭିଦଜାତ ଖାଦ୍ୟ। କ'ଣ କ'ଣ ଦେଖାଯାଉଛି ଦେଖିବା, କିଏ କେତୋଟି ଜିନିଷକୁ ଚିହ୍ନି ପାରୁଛ। ଠିକ ଅଛି, ତାହେଲେ ପରବର୍ତ୍ତୀ ଚିତ୍ର ଦେଖିବା। ଇଏ ହେଲା ରୁଟି। ଗହମରୁ ଅଟା ପ୍ରସ୍ତୁତ ହୁଏ, ଅଟାରୁ ରୁଟି ତିଆରି ହୁଏ। ଇଏ ହେଲା ଭାତ। ଧାନରୁ ଚାଉଳ ହୁଏ, ଚାଉଳରୁ ଭାତ ତିଆରି ହୁଏ। ପିଲାମାନେ କହିପାରିବ କି ଏଇ ଚିତ୍ରରେ କ'ଣ ସବୁ ଅଛି? ହଁ, ଠିକ, ଏଇ ଚିତ୍ରରେ ବିଭିନ୍ନ ପ୍ରକାରର ଡାଲି ଦେଖାଯାଉଛି। ତମେ କ'ଣ କ'ଣ ଡାଲିର ନାଁ ଜାଣିଛ? ଚିତ୍ରରେ ଆମର କେତୋଟି ଡାଲି ଅଛି? ପ୍ରାୟତଃ 9 ପ୍ରକାରର ଡାଲି ଅଛି। କ'ଣ କ'ଣ? ହରଡ଼, ମସୁର, ମୁଗ, ବିରି, କୋଳଥ, ଚଣା ଇତ୍ୟାଦି। ନାଇଁ? ଠିକ ଅଛି। ଡାଲି ମଧ୍ୟ ଉଦ୍ଭିଦଜାତ ଖାଦ୍ୟ ଅଟେ। ପରବର୍ତ୍ତୀ ଖାଦ୍ୟ ହେଲା ପ୍ରାଣୀଜ ଖାଦ୍ୟ। ପ୍ରଥମଟି ଥିଲା ଉଦ୍ଭିଦଜାତ ଖାଦ୍ୟ, ଦ୍ୱିତୀୟଟି ହେଲା ପ୍ରାଣୀଜ ଖାଦ୍ୟ। ପ୍ରାଣୀଜ ଖାଦ୍ୟ ଏହା ମଧ୍ୟ ନାଁରୁ ଜଣାପଡ଼ୁଛି। ପ୍ରାଣୀଜ ଖାଦ୍ୟ କ'ଣ? ଯେଉଁ ଖାଦ୍ୟ ଗୁଡ଼ିକୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ ତାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଯେଉଁ ଖାଦ୍ୟ ଗୁଡ଼ିକୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ ତାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ତାହେଲେ ତମେ ପ୍ରାଣୀଜ ଖାଦ୍ୟ କିଏ କିଏ ବୁଝିପାରିଲ?
ମନେ ପଡ଼ୁଛି? ଚିନ୍ତା କରିକି ଦେଖ କିଏ କିଏ ପ୍ରାଣୀଜ ଖାଦ୍ୟ ହେଇଥିବେ। ଚାଲ ଏବେ କେତୋଟି ପ୍ରାଣୀଜ ଖାଦ୍ୟର ଚିତ୍ର ଦେଖିବା। ପ୍ରଥମରେ ହେଲା ଠିକ ଅଣ୍ଡା। ଅଣ୍ଡା ହେଉଛି ପ୍ରାଣୀଜ ଖାଦ୍ୟ। ଦ୍ୱିତୀୟରେ ହେଲା କ୍ଷୀର ତଥା କ୍ଷୀର ଜାତୀୟ ଖାଦ୍ୟ। କ୍ଷୀର ଜାତୀୟ ଖାଦ୍ୟ କହିଲେ ଯେଉଁ ଖାଦ୍ୟ ସବୁ କ୍ଷୀରରୁ ପ୍ରସ୍ତୁତ କରାଯାଏ। ତାର ପରବର୍ତ୍ତୀ ଚିତ୍ର ହେଲା ମାଂସ। ମାଂସ ପ୍ରାୟ ଆମେ ଛେଳି, କୁକୁଡ଼ା ମାଂସ ଖାଇଥାଉ। ଏଇଟା ହେଲା ମାଂସ। ମାଂସ ମଧ୍ୟ ପ୍ରାଣୀଜ ଖାଦ୍ୟ। ପରବର୍ତ୍ତୀ ଚିତ୍ରରେ କ'ଣ ସବୁ ଦେଖାଯାଉଛି? ଏହି ଚିତ୍ରରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଶାମୁକା, ବିଭିନ୍ନ ସାମୁଦ୍ରିକ ଜୀବ ଦେଖାଯାଉଛନ୍ତି, ଯେଉଁମାନଙ୍କୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଏ ସମସ୍ତ ମଧ୍ୟ ପ୍ରାଣୀଜ ଖାଦ୍ୟ। ଏ ପୁଣି ପରବର୍ତ୍ତୀ ଚିତ୍ରକୁ ଯିବା। ପିଲାମାନେ, ତମେ ତ ଜାଣିଲ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଏବେ ତମମାନଙ୍କ ପାଇଁ ଗୋଟିଏ କାମ ହେଲା, ଚିତ୍ରରେ ଦେଖାଯାଉଥିବା ଭଳିଆ ସାରିଣୀରେ ଗୋଟିଏ ପଟେ ଅଛି ବାମ ପଟରେ ଡାଲି ଜାତୀୟ ଖାଦ୍ୟ, ଡାହାଣ ପଟରେ ଅଛି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ବାମ ପଟରେ ତମେମାନେ ଜାଣିଥିବା ଡାଲି ଜାତୀୟ ଖାଦ୍ୟ ଗୁଡ଼ିକର ନାଁ ଲେଖିବ ଏବଂ ଡାହାଣ ପଟରେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକର ନାଁ ଲେଖିବ। ଆଗରୁ ଆମେ ଚିତ୍ରରେ ଦେଖିଥିଲେ 9 ପ୍ରକାର ଡାଲି ଜାତୀୟ ଖାଦ୍ୟ, ତାଠାରୁ ତମେ ଯଦି ଅଧିକ ଜାଣିଛ ସେଗୁଡ଼ିକର ମଧ୍ୟ ନାଁ ଲେଖିବ ଏବଂ ପ୍ରାଣୀଜ ଖାଦ୍ୟ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକୁ ଡାହାଣ ପଟରେ ଲେଖ। ଆଉ ଥରେ କହିଦେଉଛି, ବାମ ପଟରେ ଡାଲି ଜାତୀୟ ଖାଦ୍ୟ ଏବଂ ଡାହାଣ ପଟରେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକର ନାଁ ଲେଖିବା। ତମେ ତ ଲେଖି ସାରିଥିବ। ଏବେ ତୁମେ ଯେଉଁ ସବୁ ଡାଲି ଜାତୀୟ ଖାଦ୍ୟର ନାଁ ଲେଖିଲ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକର ନାଁ ଲେଖିଲ, ସେ ସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମେ ଯେଉଁ ସବୁ ଡାଲି ଜାତୀୟ ଖାଦ୍ୟର ନାଁ ଲେଖିଲେ ଏବଂ ପ୍ରାଣୀଜ ଖାଦ୍ୟର ନାଁ ଲେଖିଲେ, ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଥିରୁ ଆମେ ଜାଣିଲେ ଡାଲି ଜାତୀୟ ଖାଦ୍ୟ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ବୁଝିହେଲା? ଠିକ୍ ଅଛି, ଆଗକୁ ଯିବା। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଜାଣିଲେ ସମସ୍ତ ଡାଲି ଜାତୀୟ ଖାଦ୍ୟ ଯଥା ହରଡ଼, ମୁଗ, ବିରି, କୋଳଥ, ବୁଟ, ଚଣା ଇତ୍ୟାଦି। ସମସ୍ତ ପ୍ରାଣୀଜ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, କଙ୍କଡ଼ା, କ୍ଷୀର, ଛେନା, ପନିର ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟନ୍ତି। ଆଉ ଥରେ କହିଦେଉଛି, ସମସ୍ତ ଡାଲି ଜାତୀୟ ଖାଦ୍ୟ ଯଥା ହରଡ଼, ମୁଗ, ବିରି, କୋଳଥ, ବୁଟ, ଚଣା ଇତ୍ୟାଦି। ସମସ୍ତ ପ୍ରାଣୀଜ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, କ୍ଷୀର, ଛେନା, ପନିର ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟନ୍ତି। ଜାଣି ହେଇଗଲା? ଏବେ ଆଗକୁ ଯିବା। ପିଲାମାନେ, ତମେ କେବେ ଡାକ୍ତରଙ୍କ ପାଖକୁ ଯାଇଛ? ନିଶ୍ଚୟ ଭାବରେ ଯାଇଥିବ ନା? ଡାକ୍ତର କ'ଣ କରନ୍ତି? ଆମର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥାନ୍ତି। ସ୍ୱାସ୍ଥ୍ୟ ବିଷୟରେ ଆମମାନଙ୍କୁ ସଚେତନ କରିଥାନ୍ତି ତଥା ଉତ୍ତମ ସ୍ୱାସ୍ଥ୍ୟ କିପରି ରହିବ ସେ ବିଷୟରେ ଆମମାନଙ୍କୁ ଆବଶ୍ୟକ ଧାରଣା ଗୁଡ଼ିକ ମଧ୍ୟ ଦେଇଥାନ୍ତି। ଆଚ୍ଛା ପିଲାମାନେ, ତୁମ ବୟସର ପିଲାମାନଙ୍କୁ କାହିଁକି ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ ଡାକ୍ତର କହନ୍ତି? ଡାକ୍ତରମାନେ ତମ ବୟସର ପିଲାମାନଙ୍କୁ କ'ଣ କହନ୍ତି? ଅଧିକ ପରିମାଣରେ କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବା ପାଇଁ କହନ୍ତି। ତାର କାରଣଟି ହେଲା, ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କରେ? ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ଗଠନ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରେ, ଶରୀରର କ୍ଷୟ ପୂରଣ କରେ। ଆଉ ଥରେ କହିଦେଉଛି, ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ଗଠନ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରେ, ଶରୀରର କ୍ଷୟ ପୂରଣ କରେ। ଏହିସବୁ କାରଣରୁ ଡାକ୍ତର ଆମକୁ ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ ପରାମର୍ଶ ଦେଇଥାନ୍ତି। ବୁଝିହେଲା ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା କାହିଁକି ଆମ ପାଇଁ ଅଧିକ? ଠିକ୍ ଅଛି, ଆଗକୁ ଯିବା। ପିଲାମାନେ, ଏହି ଚିତ୍ରଟିକୁ ଭଲ ଭାବରେ ଦେଖ। ଏହି ଚିତ୍ରରେ ନୀଳ ରଙ୍ଗର ଗାର ସବୁ ଦେଖାଯାଉଥିବ। ଏହିସବୁ ନୀଳ ରଙ୍ଗର ଗାର ହେଉଛି ଆମ ଶରୀର ଭିତରେ ଥିବା ସ୍ନାୟୁ। ଯେମିତି ମୁଁ କହିଲି, ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କରେ? ସ୍ନାୟୁକୁ ଗଠନ କରେ। ଏ ହେଉଛି ସ୍ନାୟୁ। ଆମ ସମସ୍ତଙ୍କ ଶରୀର ଭିତରେ ସ୍ନାୟୁ ଅଛି ଏବଂ ବହୁତ ସଂଖ୍ୟାରେ ସ୍ନାୟୁ ଅଛି। ସ୍ନାୟୁର ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ଦେଖାଯାଉଛି? ଦ୍ୱିତୀୟ ଚିତ୍ରରେ ଦେଖ, ଚର୍ମ ଓ ନଖ ଦେଖାଯାଉଛି। ତୃତୀୟ ଚିତ୍ରରେ ବାଳ। ପୁଣି ଥରେ ଏଠାରେ ଦେଖ, ନଖ ଦେଖାଯାଉଛି। ଆମେ ଜାଣିଛେ ପୁଷ୍ଟିସାର ଜାତୀୟ ଖାଦ୍ୟ ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରେ। ପୁଣି ଆଉ ଥରେ ଚିତ୍ର ଗୁଡ଼ିକୁ ଦେଖିବା। ଇଏ ହେଲା ସ୍ନାୟୁ, ଚର୍ମ ଓ ନଖ, ଇଏ ହେଲା ବାଳ। ଇଏ ହେଉଛି ନଖର ଚିତ୍ର। ଆମ ସମସ୍ତଙ୍କର ଆଙ୍ଗୁଠିରେ ନଖ ଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟ ତ ଜାଣିଲେ, ଏବେ ଜାଣିବା ଜୀବସାର ଜାତୀୟ ଖାଦ୍ୟ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ସମସ୍ତ ପ୍ରକାର ଖାଦ୍ୟରେ ଅତି ଅଳ୍ପ ପରିମାଣରେ, ଅର୍ଥାତ୍ ଖୁବ୍ କମ୍ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏ ଯେଉଁ ବିଶେଷ ଉପାଦାନ ଅଛି, ଏହା କ'ଣ କରେ? ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ? ଯେଉଁ ଶକ୍ତି ଆମକୁ ବିଭିନ୍ନ ରୋଗ ଠାରୁ ବଞ୍ଚାଇ ଥାଏ, ତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ତାହେଲେ ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଅଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କହନ୍ତି। ଜାଣି ହେଲା ଜୀବସାର ବା ଭିଟାମିନ୍ କାହାକୁ କୁହାଯାଏ? ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କୁହନ୍ତି। ହେଲେ ଆମେ ଦେଖିବା ଏବେ କେତେ ଗୁଡ଼ିଏ ଚିତ୍ର। ପ୍ରଥମରେ ହେଲା ଅଣ୍ଡା, ଦ୍ୱିତୀୟରେ ହେଲା ଠିକ୍ ମାଛ। ପ୍ରାୟ ତମେ ସମସ୍ତେ ମାଛ ଖାଇଥିବ। ମାଛ ହେଉଛି ପ୍ରାଣୀଜ ଖାଦ୍ୟ, ଅଣ୍ଡା ମଧ୍ୟ ପ୍ରାଣୀଜ ଖାଦ୍ୟ। ପିଜୁଳି, ଗାଜର, କ୍ଷୀର, ଲେମ୍ବୁ, ବିଭିନ୍ନ ପ୍ରକାରର ଶାଗ ଯେମିତି ଭାଜି, ପାଲଙ୍ଗ, ପୋଇ, ମେଥି, ଅଙ୍ଗୁର, ବାଇଗଣ। ବାଇଗଣ ଗୋଟେ ପରିବା। କଲରା, ଅମୃତଭଣ୍ଡା। ଆଚ୍ଛା ପିଲାମାନେ, ଏବେ ମନେ ପକେଇବା ଆମେ ଚିତ୍ରରେ କ'ଣ ସବୁ ଦେଖିଲେ। ପ୍ରଥମେ ଦେଖିଲେ ଅଣ୍ଡା, ତାପରେ ମାଛ, ତାପରେ ପିଜୁଳି, ଗାଜର, କ୍ଷୀର, ଲେମ୍ବୁ, ଶାଗ, ଅଙ୍ଗୁର, ବାଇଗଣ, କଲରା ଓ ଅମୃତଭଣ୍ଡା। ଆଉ ଥରେ ଚିତ୍ର ଗୁଡ଼ିକୁ ଦେଖିନେବା। ପୁଣି ମନେ ପକେଇ ପକେଇ ଚାଲିବା ଚିତ୍ର ସହିତ ନାଁକୁ। ଅଣ୍ଡା, ମାଛ, ପିଜୁଳି, ଗାଜର, କ୍ଷୀର, ଲେମ୍ବୁ, ବିଭିନ୍ନ ପ୍ରକାରର ଶାଗ, ଅଙ୍ଗୁର, ବାଇଗଣ, କଲରା, ଅମୃତଭଣ୍ଡା। ମନେ ପଡ଼ିଲା ନା ଗୁଡ଼ିକ? ଅଣ୍ଡା, ମାଛ, ପିଜୁଳି, ଗାଜର, କ୍ଷୀର, ଲେମ୍ବୁ, ଶାଗ, ଅଙ୍ଗୁର, ବାଇଗଣ, କଲରା ଓ ଅମୃତଭଣ୍ଡା। ପୁଣି ଥରେ ଆଉ କେତୋଟି ଚିତ୍ର ଦେଖିବା ଏବଂ ନାଁ କହିବା। ଶାଗ, ବିଭିନ୍ନ ପ୍ରକାରର ପନିପରିବା, କ୍ଷୀର, ଅଣ୍ଡା, ମାଛ। ଏଇଟା ହେଉଛି କଲିଜା। ବିଭିନ୍ନ ପ୍ରାଣୀର କଲିଜା ଆମେ ରୋଷେଇ କରି ଖାଇଥାଉ। ଏ ହେଉଛି କଲିଜାର ଚିତ୍ର। ଇଏ ହେଉଛି ଗଜାମୁଗ। ମୁଗକୁ ପାଣିରେ ବତୁରାଇ ଗଜା ବାହାର କରାଯାଏ ଏବଂ ତାକୁ ଖିଆଯାଏ। ଲେମ୍ବୁ, ଇଏ ହେଉଛି କରମଙ୍ଗା, ଜାମୁକୋଳି, ଗାଜର, ଅଁଳା, ଶାଗ, ତଟକା ପରିବା, କ୍ଷୀର, କଲିଜା, ଅଣ୍ଡା, ମାଛ, ଗଜାମୁଗ, ଲେମ୍ବୁ, କରମଙ୍ଗା, ଜାମୁକୋଳି, ଗାଜର, ଅଁଳା, ବାସି ତୋରାଣୀରେ ଅଧିକ ପରିମାଣରେ ଜୀବସାର ବା ଭିଟାମିନ୍ ଥାଏ। କେଉଁ କେଉଁଥିରେ ବେଶୀ ପରିମାଣରେ ଜୀବସାର ବା ଭିଟାମିନ୍ ଥାଏ? କ୍ଷୀର, ତଟକା ପରିବା, ଶାଗ, କଲିଜା, ଅଣ୍ଡା, ମାଛ, ଗଜାମୁଗ, ଲେମ୍ବୁ, କରମଙ୍ଗା, ଜାମୁକୋଳି, ଗାଜର, ଅଁଳା, ବାସି ତୋରାଣୀରେ ଅଧିକ ପରିମାଣରେ ଜୀବସାର ବା ଭିଟାମିନ୍ ଥାଏ। ଆଚ୍ଛା ପିଲାମାନେ, ଏଇ ଚିତ୍ରକୁ ତୁମେମାନେ ଚିହ୍ନି ପାରୁଥିବ? ଚିହ୍ନି ପାରୁଛ ନା ନାହିଁ? ଇଏ ହେଉଛି ସଲାଦର ଚିତ୍ର। ଆଚ୍ଛା ପିଲାମାନେ, ତୁମେ କେବେ ସଲାଦ ଖାଇଛ? ଖାଇଛ? ଠିକ କଥା। ଆଚ୍ଛା, ସଲାଦ କେଉଁଥିରୁ ତିଆରି ହୁଏ? ଚିତ୍ର ଦେଖି ଭାବ, ସଲାଦ କେଉଁଥିରୁ ତିଆରି ହୁଏ? ସଲାଦ ବିଭିନ୍ନ ପ୍ରକାର ତଟକା ପରିବା, ଶାଗ ଓ ଫଳରୁ ତିଆରି କରାଯାଏ। ସଲାଦ ବିଭିନ୍ନ ପ୍ରକାର ତଟକା ପରିବା, ଶାଗ ଓ ଫଳରୁ ତିଆରି କରାଯାଏ। ଚିତ୍ରରୁ ଜାଣି ହେଉଛି ତ? ବାମ ପଟରେ ଥିବା ଚିତ୍ରରେ ଯେଉଁ ସଲାଦ ଅଛି ସେଥିରେ ବିଭିନ୍ନ ପ୍ରକାର ଫଳରୁ ତିଆରି ହେଇଛି ଏବଂ ଡାହାଣ ପଟରେ ଯେଉଁ ସଲାଦ ଅଛି ସେଥିରେ ବିଭିନ୍ନ ପ୍ରକାର ତଟକା ପରିବା ଏବଂ ଶାଗ ଅଛି। ଯେମିତି ମୁଁ ଆଗରୁ କହୁଥିଲି, ଡାକ୍ତର ଯେମିତି ତୁମମାନଙ୍କୁ ଅଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି, ସେହିଭଳି ଆଜିକାଲି ଅଧିକ ସଲାଦ ଓ ଫଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଆଉ ଥରେ କହୁଛି, ଆଜିକାଲି ସଲାଦ ଓ ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଏ। ତେବେ ଏବେ ଆମେ ଜାଣିବା ଆଜିକାଲି ସଲାଦ ଓ ଫଳ ଅଧିକ ପରିମାଣର ଖାଇବାକୁ କୁହାଯାଏ କାହିଁକି? ତାର କାରଣଟି ହେଲା, ସଲାଦ ବିଭିନ୍ନ ତଟକା ପରିବା, ଶାଗ ଓ ଫଳରେ ତିଆରି ହୁଏ। ଏହି ସବୁ ଖାଦ୍ୟ ପଦାର୍ଥରେ ଜୀବସାର ଅଧିକ ପରିମାଣରେ ଥାଏ। ଜୀବସାର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ଆମେ ସୁସ୍ଥ ଓ ନିରୋଗ ରହିବା। ଆଉ ଥରେ କହୁଛି, ସଲାଡ଼ ବିଭିନ୍ନ ତଟକା ପରିବା, ଶାଗ ଓ ଫଳରେ ତିଆରି ହୁଏ। ଏହି ସବୁ ଖାଦ୍ୟ ପଦାର୍ଥରେ ଜୀବସାର ଅଧିକ ପରିମାଣରେ ଥାଏ। ଜୀବସାର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ଆମେ ସୁସ୍ଥ ଓ ନିରୋଗ ରହିବା। ଏହିସବୁ କାରଣ ଯୋଗୁଁ ଆଜିକାଲି ସଲାଦ ଓ ଫଳ ଅଧିକ ପରିମାଣରେ ଖାଇବା ପାଇଁ କୁହାଯାଏ। ଏବେ ପିଲାମାନେ, ଆମେ ଆଉ ଗୋଟିଏ ବିଶେଷ କଥା ପ୍ରତି ଧ୍ୟାନ ଦେବା। ପନିପରିବାକୁ ଅଧିକ ସିଝାଇଲେ ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ଏଇଟା ହେଉଛି ଗୋଟେ ବିଶେଷ କଥା। ଏଇ କଥା ପ୍ରତି ଆମେ ଧ୍ୟାନ ଦେବା। ପନିପରିବାକୁ ଅଧିକ ସିଝାଇଲେ ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ସେଥିପାଇଁ ଆମେ କ'ଣ କରିବା? ପନିପରିବାକୁ ଅଧିକ ସିଝେଇବା ନାହିଁ କିମ୍ବା କାଟି ପାଣିରେ ଅଧିକ ସମୟ ଭିଜେଇ ରଖିବା ନାହିଁ, କାରଣ ଏପରି କାର୍ଯ୍ୟ କଲେ ଏଥିରେ ଥିବା ଭିଟାମିନ୍ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ତାହା ଆମ ଶରୀରର ଉପକାରରେ ଆସିବ ନାହିଁ। ସେଥିପାଇଁ ପନିପରିବାକୁ ଅଧିକ ସିଝେଇବା ନାହିଁ କିମ୍ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିବା ନାହିଁ। ଆମେ ତ ଜାଣିଲେ ପିଲାମାନେ, ଆମେ ଖାଉଥିବା ଖାଦ୍ୟରେ ବହୁତ ଅଳ୍ପ ପରିମାଣରେ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଆସ ଦେଖିବା ଏବେ କେଉଁ ପ୍ରକାର ଖାଦ୍ୟରୁ କି କି ଭିଟାମିନ୍ ମିଳିଥାଏ। ତଳେ ଥିବା ଟେବୁଲଟିକୁ ଲକ୍ଷ୍ୟ କର। ଟେବୁଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଅଛି ଭିଟାମିନ୍ ଏ। ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରୁ ମିଳେ? ଖାଦ୍ୟ ଗୁଡ଼ିକ ହେଲା କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଆଉ ଥରେ କହୁଛି, ଭିଟାମିନ୍ ଏ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀରୁ ମିଳେ। ସେହିପରି ଭିଟାମିନ୍ ବି। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ା ମିଶା ଅଟା, ମାଛରୁ ମିଳିଥାଏ। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛରୁ ମିଳିଥାଏ। ତାପରେ ଆସିବା ଭିଟାମିନ୍ ସି ପାଖକୁ। ଭିଟାମିନ୍ ସି ଆମକୁ କେଉଁ କେଉଁ ଖାଦ୍ୟରୁ ମିଳିଥାଏ? ଭିଟାମିନ୍ ସି ମିଳିଥାଏ ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବାରୁ ଭିଟାମିନ୍ ସି ମିଳେ। ସେହିପରି ଭିଟାମିନ୍ ଡି ମାଛ, ଅଣ୍ଡା, ମାଂସ, ଲହୁଣୀ, କଡ୍ ଲିଭର ତେଲରୁ ମିଳେ। ଭିଟାମିନ୍ ଡି ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲରୁ ମିଳିଥାଏ। ଏ ତ ଜାଣିଲେ ଆମେ ଚାରୋଟି ଭିଟାମିନ୍ ବିଷୟରେ, ଭିଟାମିନ୍ ଏ, ବି, ସି ଓ ଡି। ଏହି ଚାରୋଟି ଭିଟାମିନ୍ ବ୍ୟତୀତ, ଅର୍ଥାତ୍ ଭିଟାମିନ୍ ଏ, ବି, ସି ଓ ଡି ବ୍ୟତୀତ ଆମ ଖାଦ୍ୟରେ ଭିଟାମିନ୍ ଇ, କେ ମଧ୍ୟ ଥାଏ। ଆଉ କେଉଁ ଦୁଇଟି ଭିଟାମିନ୍ ଥାଏ? ଇ ଓ କେ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର। ଆମେ ଜାଣିଲେ ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଭିଟାମିନ୍ କାହିଁକି ଏକାନ୍ତ ଆବଶ୍ୟକ? ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଆମେ ଜାଣିଲେ 6ଟି ଭିଟାମିନ୍ ବିଷୟରେ: vitamin A, B, C, D, E O K। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଏ ପିଲାମାନେ, ନୂତନ ଜ୍ଞାନ ତ ପାଇସାରିଲଣି। ଏବେ ଶ୍ରେଣୀ କାର୍ଯ୍ୟକୁ ନିଜ ନିଜ ଖାତାରେ କରିବା। ଶ୍ରେଣୀ କାର୍ଯ୍ୟ ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1ର କ ହେଲା, ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀର ଗଠନ କରିବାରେ ସାହାଯ୍ୟ କରେ। ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀର ଗଠନ କରିବାରେ ସାହାଯ୍ୟ କରେ। ପ୍ରଶ୍ନ ଖ ହେଲା, ଡ୍ୟାସ୍ ଜାତୀୟ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ପ୍ରଶ୍ନ ନମ୍ବର 1 ବୁଝିହେଲା, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀର ଗଠନ କରିବାରେ ସାହାଯ୍ୟ କରେ। ଖ, ଡ୍ୟାସ୍ ଜାତୀୟ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ପ୍ରଶ୍ନ ନମ୍ବର 2, ଅଲଗା ଶବ୍ଦକୁ ଗୋଲ ବୁଲାଅ। ଦିଆଯାଇଥିବା ଚାରୋଟି ଶବ୍ଦ ମଧ୍ୟରେ ଯେଉଁ ଶବ୍ଦଟି ଅଲଗା ତାକୁ ଗୋଲ ଦେବା। କ ହେଲା ମୁଗ, ବିରି, କୋଳଥ, ବାଇଗଣ। ମୁଗ, ବିରି, କୋଳଥ, ବାଇଗଣ। 2 ନମ୍ବର ଖ ହେଲା ଗାଜର, ଅମୃତଭଣ୍ଡା, ହରଡ଼, ଅଙ୍ଗୁର। ଗାଜର, ଅମୃତଭଣ୍ଡା, ହରଡ଼, ଅଙ୍ଗୁର। ପ୍ରଶ୍ନ ନମ୍ବର 3 କ, ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଖାଇବା? ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଖାଇବା? ଖ, ଜୀବସାର ବା ଭିଟାମିନ୍ କାହାକୁ କହନ୍ତି? ଜୀବସାର ବା ଭିଟାମିନ୍ କାହାକୁ କହନ୍ତି? ଆଉ ଥରେ ପ୍ରଶ୍ନ ଗୁଡ଼ିକୁ ଦେଖିନେବା ଭଲ ଭାବରେ।
ଆଉ ଟିକେ
ବର୍ତ୍ତମାନ ପିଲାମାନେ ତୁମ ପାଇଁ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ 1, 10ଟି ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ଲେଖ। ତମେ ଜାଣିଥିବା 10ଟି ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ଲେଖିବ। ପ୍ରଶ୍ନ ନମ୍ବର 2, 10ଟି ଜୀବସାର ଜାତୀୟ ଖାଦ୍ୟର ନାମ ଲେଖ। 10ଟି ଜୀବସାର ଜାତୀୟ ଖାଦ୍ୟର ନାମ ଲେଖ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଦେଖିନିଅ। ପ୍ରଶ୍ନ 1, 10ଟି ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ଲେଖ। ପ୍ରଶ୍ନ ନମ୍ବର 2, 10ଟି ଜୀବସାର ଜାତୀୟ ଖାଦ୍ୟର ନାମ ଲେଖ। ପିଲାମାନେ, ଏତିକିରେ ଆଜିର ଆମର ଏଇ କାଳାଂଶଟି ସମାପ୍ତ ହେଉଛି। ତମେମାନେ ସମସ୍ତେ ମୋତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ପାଠଟି ତୁମର ହୃଦୟଙ୍ଗମ ହୋଇଥିବ, ପାଠଟିକୁ ତୁମେ ମାନେ ଭଲ ଭାବରେ ବୁଝିପାରିଥିବ। ପୁଣି ଥରେ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି କଥା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।